ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା, ତା ସହିତ ମୀନ ସଂକ୍ରାନ୍ତି। ତ ଏହି ସ୍ପେଶିଆଲ ସଂକ୍ରାନ୍ତି ଆଉ ଦୋଳ ପୂର୍ଣ୍ଣିମା ପାଇଁ ମୁଁ ବନେଇଛି ଆଳୁ ପୋଟଳ ରସା, ଯାହାକି ବିନା ପିଆଜ ରସୁଣରେ। ଆପଣମାନେ ଗୋଟେ ଥର ସଂକ୍ରାନ୍ତି ହେଉ କିମ୍ବା କୌଣସି ଉପବାସ ବ୍ରତ ହେଉ, ପବିତ୍ର ଦିନରେ ଏଇଭଳିଆ ଆଳୁ ପୋଟଳ ରସା ଗୋଟେ ଥର ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ପୋଟଳକୁ ମୁଁ ଏଇଭଳିଆ ସେପ୍ରେ କାଟି ନେଇଛି। ଗୋଟେ ପୋଟଳକୁ ଦୁଇ ଖଣ୍ଡ କରିଛି, କଷି ପୋଟଳ। ତାପରେ କଡ଼େଇ ଗରମ କଲି। କଡ଼େଇରେ ଅଳ୍ପ ଟିକେ ତେଲ ଦେଇକି କଷି ପୋଟଳକୁ କ'ଣ କରିବା, ଆମେ ହାଲକା ବ୍ରାଉନ୍ କଲର୍ ହେବା ପାଇଁ ଭାଜି ନେବା। ଦେଖନ୍ତୁ କେମିତି ମୁଁ ପୋଟଳକୁ ଭାଜି ନେଉଛି। ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେ ନାହିଁ, ଶେଷ ଯାଏ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ବହୁତ ହି ଇଜି ପ୍ରୋସେସ୍ ରହିଛି। ପୋଟଳ ଭାଜି ହେଇଗଲା ପରେ ଅନ୍ୟ ଜାଗାକୁ କାଢ଼ି ନେବା। ସେଇ କଡ଼େଇରେ ଦେବା ତେଲ, ସୋରିଷ ତେଲ। ତେଲ ଗରମ ହେଲା ପରେ ପକାଇବା ଚିନି। ଚିନିଟା ନ୍ୟାଚୁରାଲ୍ କଲର୍ ଟାଣିବ। ତାପରେ ଆମେ ଦେବା କୋରା ଅଦା। ଅଦାକୁ ମୁଁ କୋରି ନେଇଛି, ତାକୁ ଟିକେ ତାଟିଆରେ ଏମିତି ଚଳେଇ ନେବା ବା ହଳେଇ ଦେବା ବା ଘାଣ୍ଟି ନେବା, ଯାହା ବି ଆପଣମାନେ କୁହନ୍ତୁ। ତାପରେ ଛୋଟ ଛୋଟ ଦେଶୀ ଟମାଟୋ ମୁଁ କାଟିକି ରଖିଥିଲି, ଟମାଟୋକୁ ମଧ୍ୟ କଡ଼େଇରେ ଏମିତି ଆମେ ଘାଣ୍ଟିବା। ଦେଖନ୍ତୁ, ଦେଖନ୍ତୁ କେମିତି ମୁଁ ଘାଣ୍ଟୁଛି। ତାପରେ ଆମେ ଦେବା ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଟମାଟୋଟା ଜଳିଯିବା ପାଇଁ ପକାଇବା ଲୁଣ। ତାପରେ ଆମେ ପୁଣି ଘାଣ୍ଟିବା। ଦେଖନ୍ତୁ, ତାପରେ ଆମେ ଯେଉଁ କଠି ପୋଟଳକୁ ଭାଜିକି ରଖିଥିଲେ, ଆଳୁକୁ ସିଝେଇକି ଚୋପା ଛଡ଼େଇକି ରଖିଥିଲି, ଏଇଥିରେ ପକାଇବା। ଆଳୁକୁ ଦୁଇ ଖଣ୍ଡ କରିବା କିମ୍ବା ଆପଣମାନେ ନିଜ ପସନ୍ଦ ହିସାବରେ ଆଳୁର ସେପ୍ ଦେଇପାରିବେ। ତାକୁ ଏମିତି ପକାଇ ଦେଇକି ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଏମିତି ଟିକେ କଷି ନେବା। ପ୍ରାୟତଃ 7ରୁ 8 ମିନିଟ୍ ଆପଣମାନେ ଟିକେ କଷି ନେବେ ଆଳୁ ଆଉ ପୋଟଳକୁ ଆଉ ଥରେ, ଯାହାଦ୍ୱାରା କି ଏହାର ଟେଷ୍ଟଟା ପୁରା ଅରିଜିନାଲ୍ ଟେଷ୍ଟଟା ବାହାରିବ ଆଉ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତାପରେ ଆମେ ପକାଇଦେବା ପାଣି। ଯେହେତୁ ଆମେ ପୋଟଳକୁ ଭାଜିକି ରଖିଛେ, ପୋଟଳ ତ 50% ସିଝି ଯାଇଛି। ତାପରେ କଷିଲେ, ତାପରେ ପାଣି ଦେଲା ପରେ ମଧ୍ୟ ଆମର ପୋଟଳଟା ସିଝିଯିବ। ଏବେ କ'ଣ କରିବା, ମୁଁ ଜୟଗୁରୁ ମସଲା ପକାଉଛି, ଯାହାକି ବିନା ପିଆଜ ରସୁଣର। ଆପଣ ଯଦି ଆଭଏଡ଼ କରିବା ପାଇଁ ଚାହିଁବେ ମଧ୍ୟ କରିପାରିବେ। ତାପରେ ଏମିତି ଆମେ କ'ଣ କରିବା, ତାକୁ ଘାଣ୍ଟି ନେବା। ଦେଖନ୍ତୁ, ଏଇ ତରକାରୀଟା ଖାସ୍ କରି ସଂକ୍ରାନ୍ତି ହେଲା, କୌଣସି ଯେଉଁଦିନ ଆମେ ଅରୁଆ ଖାଉଛେ ସେଇଦିନ ତରକାରୀ ଖାଇବା ପାଇଁ ଏଇଭଳିଆ ପ୍ରୋସେସ୍ରେ ବନା ହେଉଥିବା କଠି ପୋଟଳ ଆଉ ଆଳୁ ତରକାରୀର ରସା ଖାଇବା ପାଇଁ ଭଲ ଲାଗିଥାଏ। ଦେଖନ୍ତୁ, ଆମର ପୋଟଳ ବି ପୁରା ସିଝିଗଲାଣି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ସର୍ଭ କରିବା ଆଳୁ ପୋଟଳ ରସା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ରହିଲି ଆଜ୍ଞା।